କେନ୍ଦ୍ର ସରକାର ବାରମ୍ବାର ତୈଳ ଦର ବୃଦ୍ଧି କରିବା ଫଳରେ ସାଧାରଣ ଖାଉଟି, ଚାଷୀ, ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆନ୍ତର୍ଜାତିକ ବଜାରରେ ତୈଳ ଦର ଯଥେଷ୍ଟ କମ୍ ରହିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ପେଟ୍ରୋଲ ଓ ଡିଜେଲରୁ ଲିଟର ପିଛା 50 ଟଙ୍କାରୁ ଅଧିକ ଉତ୍ପାଦ ଶୁଳ୍କ ଓ ଭ୍ୟାଟ୍ ଆକାରରେ ନେଉଛନ୍ତି ଏବଂ କେନ୍ଦ୍ର ସରକାର ତୈଳ ବିଶୋଧନକାରୀ ଭାବେ ଅଦାନୀ ଓ ଅମ୍ବାନୀଙ୍କ ହାତରେ ଟେକିଦେବା ଫଳରେ ପ୍ରତ୍ୟେକ ଦିନ ଦର ବୃଦ୍ଧି ହେଉଛି। କେନ୍ଦ୍ର ଓ ରାଜ୍ୟ ସରକାର କରୋନା ମହାମାରୀ ନାଁରେ ଜନସାଧାରଣଙ୍କର ବଞ୍ଚିବାର ଦାବିକୁ କଠୋରାଘାତ କରିଛନ୍ତି।
ଖାଉଟି ଓ ଖଟିଖିଆ ମଜୁରିଆଙ୍କୁ ଶୋଷଣ କରିବା ଚଳିବ ନା। କେନ୍ଦ୍ର ବିଜେପି ସରକାର ବାରମ୍ବାର ଡିଜେଲ ପେଟ୍ରୋଲ ଦର ବୃଦ୍ଧି କରିବା ଚଳିବ ନା। କେନ୍ଦ୍ର ଓ ରାଜ୍ୟ ସରକାର ତମର ବାରମ୍ବାର ପେଟ୍ରୋଲ ଡିଜେଲ ବୃଦ୍ଧି କରିବା ଚଳିବ ନା। ବିଶ୍ୱ ତୈଳ ବଜାରରେ ତୈଳ ଦର କମ ଥିଲା ବେଳେ ଭାରତରେ ତୈଳ ବୃଦ୍ଧି କଣ ପାଇଁ, କେନ୍ଦ୍ର ସରକାର ଜବାବ ଦିଅ। ଆରେ ବେକାରୀ ଓ ବେରୋଜଗାରୀ ମାନଙ୍କୁ ତୁରନ୍ତ ସମସ୍ୟା ସମାଧାନ କରିବା ଆମର ଦାବି। ଖାଉଟି ଓ ଖଟିଖିଆ ମଜୁରିଆଙ୍କୁ ଶୋଷଣ କରିବା ଚଳିବ ନା। କେନ୍ଦ୍ର ଓ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲରୁ ଭାଟ ନେବା ବନ୍ଦ କର।
ଏହାର ପ୍ରତିବାଦରେ ଆଜି ବ୍ୟାସନଗର କଂଗ୍ରେସ କମିଟି ପକ୍ଷରୁ ସାମାଜିକ ଦୂରତା ରକ୍ଷା କରି ଗୋପବନ୍ଧୁ ଛକଠାରୁ ଏକ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ବ୍ୟାସନଗର କଂଗ୍ରେସ କମିଟି ସଭାପତି ତପନ କୁମାର ନାୟକ, ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି, ମହିଳା କଂଗ୍ରେସର ଜିଲ୍ଲା ସଭାନେତ୍ରୀ ରୀତାଶ୍ରୀ ମହାନ୍ତି, ମହିଳା କଂଗ୍ରେସର ରାଜ୍ୟ ସମ୍ପାଦିକା ନିର୍ମଳା ମଲ୍ଲିକ, ହୃଦାନନ୍ଦ ସାମଲ, ଅନୁସୟା ରାଉତ, ଅଜୟ ସାହୁ, ଶ୍ରମିକ ନେତା ପରମାନନ୍ଦ ସେଠୀ, ଅନୁପ ନାୟକ, ପ୍ରମୋଦ ରାଉତ, ରାଜକିଶୋର ପ୍ରଧାନ, ପ୍ରଭାତ କୁମାର ମହାପାତ୍ର, ଅମର କୁମାର ସାମଲ, ସନ୍ତୋଷ କୁମାର ମହାନ୍ତି, ଗୋଲଖ ଜେନା, କାର୍ତ୍ତିକ ନାୟକ ପ୍ରମୁଖ ପୌର କାର୍ଯ୍ୟାଳୟରେ ପହଞ୍ଚି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
କଂଗ୍ରେସ ତରଫରୁ ଯେଉଁ ଦାବିପତ୍ର ଦିଆହେଇଛି, ମୁଁ ତାକୁ ଆସିଲା ପରେ, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ନାହାନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ହସ୍ତାନ୍ତର କରିବି ଆଉ ଆପଣଙ୍କ ମାନଙ୍କର ଦାବି ବିଷୟରେ ତାଙ୍କୁ ମୁଖ୍ୟତଃ ଆଲୋଚନା କରି କହିବି।
ଠିକ ଅଛି, ଠିକ। ଗୋଟେ ଦେଇଦେବେ ନା ଆଗରେ। ମୋଦି ଆଉ କିଏ?
ଭାରତର ଅର୍ଥନୀତି ପାଇଁ ଦାୟୀ କିଏ?
ନରେନ୍ଦ୍ର ମୋଦି ଆଉ କିଏ?
ଖାଉଟି ଓ ଖଟିଖିଆଙ୍କୁ ଶୋଷଣ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଖାଉଟି ଖଟିଖିଆ ମଜୁରିଆଙ୍କୁ ଶୋଷଣ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
କୃଷି ଯନ୍ତ୍ରପାତି ବୃଦ୍ଧିକୁ ବନ୍ଦ କର।
ବନ୍ଦ କର, ବନ୍ଦ କର।
କେନ୍ଦ୍ର ସରକାର ତମେ ଆକାଶ ଛୁଆଁ ଦରଦାମ ବୃଦ୍ଧି ବନ୍ଦ କର।
ବନ୍ଦ କର, ବନ୍ଦ କର।
ବିଶ୍ୱ ବଜାରରେ ତୈଳ ଦାମ କମ ଥିଲା ବେଳେ ଭାରତରେ ତୈଳ ଦର ବୃଦ୍ଧି କଣ ପାଇଁ, କେନ୍ଦ୍ର ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ। ଆଜି ବ୍ୟାସନଗର କଂଗ୍ରେସ କମିଟି ପକ୍ଷରୁ ବ୍ୟାସନଗର ମ୍ୟୁନିସିପାଲିଟି ସମ୍ମୁଖରେ ସାମାଜିକ ଦୂରତା ରକ୍ଷା କରି କେନ୍ଦ୍ର ସରକାରଙ୍କର ଯେଉଁ ଅହେତୁକ ଡିଜେଲ ପେଟ୍ରୋଲ ବୃଦ୍ଧି ଆଜି ହେଇଛି, ଆ ବିରୁଦ୍ଧରେ ଏକ ଶୋଭାଯାତ୍ରା କରି ଆଜି ଦାବି ଦିଆଯାଇଛି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କରୋନା ମହାମାରୀ ନାମରେ ସେପଟେ ନରେନ୍ଦ୍ର ମୋଦି ଦେଶକୁ ଲୁଟୁଥିଲା ବେଳେ ଏଣେ ରାଜ୍ୟ ସରକାର ନବୀନ ପଟ୍ଟନାୟକ ରାଜ୍ୟକୁ ଲୁଟି ଚାଲିଛନ୍ତି। ଲୋକଙ୍କୁ ଦେଖାଇଛନ୍ତି ବତି, କରୋନା ରୋଗ ମାଡ଼ିଯିବ, ଘରେ ଶୁଅ। ଆମେ ସବୁ ଘରେ ଶୋଇକି ତୁଣ୍ଡି ମାରିଥିଲା ବେଳେ କଂଗ୍ରେସ ଦଳ ତରଫରୁ ବିଜେପି ବିଜେଡି ଦେଶକୁ ଲୁଟିବା ପାଇଁ ଆଜି ଡିଜେଲ ପେଟ୍ରୋଲ ଦର 80 ଟଙ୍କାରେ ପହଞ୍ଚିଛି, ଦରଦାମ ବୃଦ୍ଧି ହେଇଛି। ବେକାରୀ ଆଜି ରାସ୍ତାରେ ବୁଲୁଛି। ଆଜି ଗରିବ ଲୋକ ହାତରେ କାମ ନାହିଁ। ଆଜି ଅନାହାରରେ ଲୋକ ମରୁଛି। ଡିଜେଲ ପେଟ୍ରୋଲ ବୃଦ୍ଧି କରିବା ଜନସାଧାରଣଙ୍କୁ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କର ଯେଭଳି ଟିକସ ବୃଦ୍ଧି, 25 ଟଙ୍କାରେ କିଣାଯାଉଥିବା ପେଟ୍ରୋଲ ଡିଜେଲକୁ ଆଜି 80 ଟଙ୍କାରେ ପହଞ୍ଚାଇଛନ୍ତି। ଆଜି ଯେଉଁ ଏକ୍ସାଇଜ ଡ୍ୟୁଟି ନେଉଛନ୍ତି ଭାଟ ନାମରେ, ଆକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ କଂଗ୍ରେସ ଦଳ ଦାବି କରୁଛି। ନଚେତ୍ ଆଗାମୀ ଦିନରେ ସାମାଜିକତା ଦୂରତା ରକ୍ଷା କରି ସମସ୍ତ ସରକାରୀ କାର୍ଯ୍ୟାଳୟକୁ କଂଗ୍ରେସ ଦଳ ଅଚଳ କରିବ। ଏହା ଆମର ନିଷ୍ପତ୍ତି। ଆଗାମୀ ଦିନରେ ସରକାରକୁ ଚେତାଇ ଦେବୁ, କରୋନା ନାଁରେ ଗରିବ ଲୋକକୁ ଲୁଟିବା, ବଦମାସ କରିବା ଆଉ ବେଶୀ ଦିନ ଆମେ ବରଦାସ୍ତ କରିବୁ ନାହିଁ। ଧନ୍ୟବାଦ, ନମସ୍କାର।
ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଅଖିଳ ଭାରତୀୟ କଂଗ୍ରେସ କମିଟି ଓ ରାଜ୍ୟ କଂଗ୍ରେସର ଆହ୍ବାନ କ୍ରମେ ଜିଲ୍ଲା ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ ଆଜି ଯାଜପୁର କଂଗ୍ରେସ କମିଟି ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ।
BJP government ହାୟ ହାୟ।
ନବୀନ ପଟ୍ଟନାୟକ ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ। ରାଜ୍ୟ ଏବଂ କେନ୍ଦ୍ର ସରକାର କରୁଥିବା ଭାରତ
ଜିଲ୍ଲା କଂଗ୍ରେସ କମିଟିର ସଦସ୍ୟମାନେ ଆଜି ଏକ ଶୋଭାଯାତ୍ରାରେ ଆସି ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ କେନ୍ଦ୍ର ସରକାରଙ୍କ ତୈଳ ଦର ବୃଦ୍ଧି ନିଷ୍ପତ୍ତିକୁ ବିରୋଧ କରିଥିଲେ। ତେବେ ତୈଳ ଦର ଉପରେ ରୋକ ନ ଲାଗିଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଧମକ ଦିଆଯାଇଛି।
ମନୋଜ ରାଉତ, ଜିଲ୍ଲା କଂଗ୍ରେସ ସଭାପତି, ଯାଜପୁର।
କଣ କହିବେ, ଆଜି ଯୋଉ ବିକ୍ଷୋଭ କରିଛନ୍ତି, ଯୋଉ ଅହେତୁକ ତୈଳ ଦର ବୃଦ୍ଧି ପାଇଁ, ତାକୁ କଣ କହିବେ?
ଆଜି ଆପଣମାନେ ଦେଖିଥିବେ, ସାରା ବିଶ୍ୱରେ ଅଶୋଧିତ ତୈଳ ଦର ଆଜି ପାଣିଠାରୁ ମଧ୍ୟ ଶସ୍ତା ହେଇଥିବା ବେଳେ, ସାରା ବିଶ୍ୱରେ ତୈଳ ଦର କମି ଚାଲିଥିଲା ବେଳେ, ଓଡ଼ିଶାରେ, ଭାରତବର୍ଷରେ ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ଯେଉଁ ବିଜେପି ସରକାର ଅଛି, ଜନମାରଣ ନୀତି ଚଲେଇଛି। ଆଜି କରୋନାରେ ଯେତେବେଳେ ସାରା ବିଶ୍ୱର ଲୋକ, ଭାରତବର୍ଷର ଲୋକ ଆଜି ହାହାକାରରେ ପଡ଼ିଛନ୍ତି ଏବଂ ଆର୍ଥିକ ଦୁରବସ୍ଥାରେ ପଡ଼ିଛନ୍ତି, ପ୍ରତିଦିନ ତୈଳ ଦର ବୃଦ୍ଧି କରି ଚାଲିଛନ୍ତି ଏ ସରକାର, ଯାହା ଲୋକଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ଚାଲିଛି। ଆଜି ଅତ୍ୟାବଶ୍ୟକ ସାମଗ୍ରୀ, ପରିବହନ ମୂଲ୍ୟ ସବୁ ବୃଦ୍ଧି ହେଇଛି ଏ ତୈଳ ଦର ବୃଦ୍ଧି ପାଇଁ। ତେଣୁ ଆଜି ଅଖିଳ ଭାରତ କଂଗ୍ରେସ କମିଟିର ଆହ୍ୱାନରେ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶରେ ଆଜି ସାରା ଭାରତବର୍ଷରେ, ସାରା ଓଡ଼ିଶାରେ, ସାରା ଜିଲ୍ଲାରେ ଏବଂ ସାରା ବ୍ଲକରେ ଆଜି ଏହି ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଉଛି ଅବିଳମ୍ବେ ତୈଳ ଦର ବୃଦ୍ଧି ପ୍ରତ୍ୟାହାର କରିବା ପାଇଁ।
ଏହି ଅବସରରେ ସନ୍ତୋଷ ନନ୍ଦ, ବଳଭଦ୍ର ଦାସ, ମନୋରଞ୍ଜନ ଦାସ, ଦିଗାମ୍ବର କର ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।